ତ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୁଣି ଥରେ ଆମେ ପଳେଇ ଆସିଛୁ। ଗଣପତି ଏଣ୍ଟରପ୍ରାଇଜର ଜଣେ କଷ୍ଟମର ଅଛନ୍ତି, ଯିଏକି ଅଗରବତୀ ମେସିନ୍ ନେଇକି କିପରି ସ୍ୱାବଲମ୍ବୀ ହେଇପାରିଛନ୍ତି, ଆଜି ଆମେ ଆଲୋଚନା କରିବା। ବର୍ଷେ ତଳେ ଆପଣଙ୍କର ଇଣ୍ଟରଭ୍ୟୁଟା ଆମେ କରିଥିଲୁ, କଷ୍ଟମର ଫିଡ଼ବ୍ୟାକ୍ ଆପଣଙ୍କର ନେଇଥିଲୁ। ଆପଣଙ୍କର ଟିକେ ପରିଚୟ କୁହନ୍ତୁ, ତା ସହିତ ଆମେ ବିଜନେସ୍ ବିଷୟରେ ଟିକେ କଥା ହେବା।
ନମସ୍କାର, ମୋ ନାଁ ହେଉଛି କାସିମ, ଘରଟା ଭୁବନେଶ୍ୱର ଝାଡ଼ପଡ଼ା ଏରିଆରେ। ବର୍ଷେ ପାଖାପାଖି ହେଇଗଲାଣି ମେସିନ୍ ଆଣିଲିଣି, ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି।
ଠିକ୍ଠାକ୍ ଚାଲିଛି।
ଆଜ୍ଞା।
ଦେଖନ୍ତୁ, ଅଗରବତୀ ବ୍ୟବସାୟ ଦର୍ଶକ ବନ୍ଧୁ, ବାଇବ୍ୟାକ୍ ପଲିସି ଅଛି। ଭାଇଙ୍କଠୁ ଆରମ୍ଭ କରିବା, ବାଇବ୍ୟାକ୍ ପଲିସି କ'ଣ ରହିଛି ସିଏ କହିବେ। ଭାଇ, ପ୍ରଥମେ ଆପଣ ଗଣପତି ଏଣ୍ଟରପ୍ରାଇଜକୁ କିପରି ଜାଣିଥିଲେ, ପ୍ରଥମେ ପୁଣି ଥରେ କୁହନ୍ତୁ।
ଗଣପତି ଏଣ୍ଟରପ୍ରାଇଜକୁ ମୁଁ ଯେତେବେଳେ ପ୍ରାଇଭେଟ୍ ସେକ୍ଟରରେ ତ ଜବ୍ କରୁଥିଲି ବାହାରେ ରହି, ଯେତେବେଳେ ଆସିଲି ଭୁବନେଶ୍ୱର ଆସିଲି, ଘରକୁ ନିଜେ ଘରେ ରହିଲି, ସର୍ଚ୍ଚ କରୁଥିଲି ଯେ କ'ଣ ଗୋଟେ କରିବି ବୋଲି। ତେଣୁ ମୁଁ ୟୁଟ୍ୟୁବରୁ ହିଁ ସର୍ଚ୍ଚ କରୁଥିଲି ସବୁ ଜିନିଷ। ୟୁଟ୍ୟୁବ୍ ସର୍ଚ୍ଚ କଲା ପରେ ମୁଁ ଡାଇରେକ୍ଟ ଯାଇଥିଲି।
ୟୁଟ୍ୟୁବରୁ ଜାଣିଲେ,
ମୋତେ ଅଗରବତୀ ବିଜନେସଟା ବହୁତ ଭଲ ଲାଗିଥିଲା ଏଇଥିପାଇଁ ଯେଉଁ ବାଇବ୍ୟାକ୍ ସିଷ୍ଟମଟା ଏଥିରେ ଅଛି, ଯେଉଁଟାକି ବୁଲିକି ଆମେ କୁଆଡ଼େ ଦେବାକୁ ପଡ଼ିବନି, ମାର୍କେଟିଂ କରିବାକୁ ପଡ଼ିବନି।
ମାର୍କେଟିଂ କରିବାକୁ ପଡ଼ିବ, ଡାଇରେକ୍ଟ ଆପଣ କମ୍ପାନୀକୁ ବିକ୍ରି କରିଦେବେ।
ଏବଂ ମୁଁ ୟୁଟ୍ୟୁବରୁ ଗଣପତି ଏଣ୍ଟରପ୍ରାଇଜ୍ ଯେତେବେଳେ ଦେଖିଲି, ତାଙ୍କର ଫିଡ଼ବ୍ୟାକ୍ ସବୁ ଭଲ ଥିଲା, ତାପରେ ମୁଁ ଡାଇରେକ୍ଟ ଯାଇକି ମିଟ୍ କରିଥିଲି।
ମିଟ୍ କଲା ପରେ?
ମିଟ୍ କଲା ପରେ ତାଙ୍କର ବ୍ରାଞ୍ଚ ମ୍ୟାନେଜର ଯେଉଁ ସୋନାଲି ମ୍ୟାମ୍ ଅଛନ୍ତି, ତାଙ୍କ ସହିତ ମିଟ୍ କଲି, ଗୋଡାଉନ୍ ଦେଖିଲି, ସବୁ ଅଫିସ୍ ଫଫିସ୍ ଠିକ୍ଠାକ୍ ସବୁ ଲାଗିଲା। ସେଇଠୁ ହିଁ ବିଜନେସଟା ମୁଁ ଷ୍ଟାର୍ଟ କରିଛି।
ଆଜି ବର୍ଷେ ହେଲାଣି କରୁଛନ୍ତି।
ବର୍ଷେ ହେଲାଣି କରିଚାଲିଛି।
ଆଚ୍ଛା, ଲୋକ କହୁଛନ୍ତି ଯେ ବାଇବ୍ୟାକ୍ ପଲିସିରେ ମେସିନ୍ ଆଣିଦେଲା ପରେ କମ୍ପାନୀ ମାଲ ନେଉନି କି ମାଲ ଦେଉନି, ହଇରାଣ କରୁଛି। ଆପଣ ତ ଭାଇ ବର୍ଷେ ହେଲାଣି କାମ କରୁଛନ୍ତି, ଆମେ ଆପଣଙ୍କୁ ଅଫିସରେ ବି ବହୁତ ଥର ଦେଖିଛୁ, ଅଫିସ ଯିବାର, କଥାବାର୍ତ୍ତା ହେବାର ମ୍ୟାମ୍ଙ୍କ ସହିତ କିମ୍ବା ଅନ୍ୟାନ୍ୟ ଷ୍ଟାଫ୍ ମାନଙ୍କ ସହିତ।
ଆଜ୍ଞା।
କେମିତି ଆପଣଙ୍କର ବର୍ଷେ ହେଲାଣି ଏକ୍ସପିରିଏନ୍ସ କେମିତି ଏଇଟା, ମାନେ କେତେ ସତ ଏଗୁଡ଼ା ସବୁ?
ନାଇଁ, କିଛି ମାନେ ଏଇ ଯେଉଁ ନେଉନାହାନ୍ତି ବୋଲି ସେଇଟା ଯେଉଁଟା ହୁଏ ସେଇଟା ମିଛ, ସେଇଟା ନାହିଁ, ନେଉଛନ୍ତି ସେମାନେ। କିଛି ସେମିତି ନେବା ପାଇଁ କିଛି ନାହିଁ। ମୁଁ ଯେତେବେଳେ ଯାହା କଲ୍ କରେ ସେମାନେ ରିସିଭ୍ କରୁଛନ୍ତି ଏବଂ ସେମାନେ ବି ତାଙ୍କ ଆଡ଼ୁ ବି ମୋତେ ଫୋନ୍ କରିକି କୁହନ୍ତି ଯେ ଆପଣଙ୍କର ସାର୍ ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି, ଆଣନ୍ତୁ ବୋଲି। ଯଦି କମ୍ପ୍ଲିଟ୍ ହେଇନଥାଏ ମୁଁ ତାଙ୍କୁ ଟାଇମ୍ ନିଏ ଯେ ମୋର କମ୍ପ୍ଲିଟ୍ ହେଇନି, ମୋତେ ଆଉ ଟିକେ 5-7 ଦିନ ଟାଇମ୍ ଦିଅନ୍ତୁ, ମୁଁ କମ୍ପ୍ଲିଟ୍ କରିକି ନେଇକି ଯାଉଛି ଏମିତି। କିନ୍ତୁ ନେବା ପାଇଁ କିଛି ତାଙ୍କର ଅସୁବିଧା ନାଇଁ, ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନି।
କିଛି ପ୍ରୋବ୍ଲେମ୍ ନାହିଁ କମ୍ପାନୀ। ତ ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ମେସିନ୍ ନେଉଛନ୍ତି, ଆପଣମାନେ କାହିଁ କମ୍ପାନୀକି ଦୋଷ ସବୁବେଳେ ଦେଉଛନ୍ତି? ଆଉ କମ୍ପାନୀ ଆପଣଙ୍କର କାହିଁକି ନେବନି ଭାଇ? ଏଗ୍ରିମେଣ୍ଟ 5 ବର୍ଷର କରୁଛି, କମ୍ପାନୀ ଆପଣଙ୍କୁ ନିହାତି ଭାବେ ସହଯୋଗ କରିବ ଯଦି ଆପଣ କମ୍ପାନୀର ରୁଲ୍ ରେଗୁଲେସନ୍ ମାନିକି କାଠି, ଧୂପକାଠି ଏଇ ଟାଇପ୍ର ପ୍ରସ୍ତୁତ କରିବେ।
ଆଜ୍ଞା, ଏଗ୍ରିମେଣ୍ଟ ଅଛି।
ଯଦି ଦେଖନ୍ତୁ ପୁରା ପରଫେକ୍ଟ ଯଦି ଆପଣ ପ୍ରସ୍ତୁତ କରିକି ଯଦି କମ୍ପାନୀକୁ ବିକ୍ରି କରିବେ, ନିହାତି କମ୍ପାନୀ ନେବ। ରହିଲା ଯେହେତୁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଟ୍ରେନିଂ ମିଳୁଛି, ଆପଣ ଯେତେବେଳେ ଆଣିଲେ ମେସିନ୍, ଟ୍ରେନିଂ କିପରି ଥିଲା ଆପଣଙ୍କର?
ଆଜ୍ଞା। ନା, ଟ୍ରେନିଂ ବହୁ ମାନେ ଧରନ୍ତୁ ମୁଁ ଆଜି ମେସିନ୍ ଆମେ ଆଣିଲୁ, ନେକ୍ସଟ ଡେ ତାଙ୍କର ଟ୍ରେନର୍ ଆସିଲେ, ମୋ ସାଙ୍ଗରେ ରହିଲେ ପୁରା ଦିନ ଯାକ। ସେମାନେ ଫିଟିଂ କଲେ ଏବଂ ଶିଖେଇଲେ ଭାଗ ମାପ ମସଲା କେତେ, ତାଙ୍କର ସବୁ ଜିନିଷ A to Z ବନେଇଲେ ଏବଂ ମୋତେ ବସି ବସି କହିଲେ, ବସିକି ତୁମେ ନିଜେ ଚଲାଅ।
ଆଜ୍ଞା ଆଜ୍ଞା
ସେମାନେ ରହିଲେ। ମୁଁ ଯେତେବେଳେ ହାତ ପୁରା ଫ୍ରି ହେଇଗଲା, ତାପରେ ସେମାନେ ଗଲେ।
ସେ ଆଚ୍ଛା, ଏବେ ଆପଣଙ୍କର ହାତ ପୁରାପୁରି ଫ୍ରି ହେଇଯାଇଛି।
ଏବେ ପୁରା ହାତ ଫ୍ରି, ମେସିନ୍ ଫ୍ରି ବି ଅଛି ପୁରା ଭଲ।
ଏବେ ସାର୍ ଆପଣ କେତେ ଘଣ୍ଟା ଦିନକୁ ସମୟ ଦେଉଛନ୍ତି ମେସିନ୍
ସମୟ ତ ମୁଁ ସେଇ ସକାଳ 7ରୁ 2ଟା ପର୍ଯ୍ୟନ୍ତ ଦେଉଛି।
ଦେଉଛନ୍ତି? ଆଚ୍ଛା ଆଚ୍ଛା, ଆଗରୁ ଆପଣ ତ ଜବ୍ କରୁଥିଲେ, ପ୍ରେସ୍ରେ ଥିଲେ ବୋଧେ, କିନ୍ତୁ ଛାଡ଼ିଦେଲେ, ଜବ୍ ଛାଡ଼ିଦେଲେ।
ଆଜ୍ଞା। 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 ହଁ।
ଜବ୍ ଛାଡ଼ିକି ପୁରାପୁରି ବିଜନେସ୍ରେ ଏଇନା ବର୍ତ୍ତମାନ ମାନେ ବର୍ଷେ ହେଲାଣି ପୁରାପୁରି କଣ୍ଟିନ୍ୟୁ ସମୟ ଦେଉଛନ୍ତି, ଫୁଲ୍ ଟାଇମ୍ ଜବ୍ କରୁଛନ୍ତି, ମାନେ ଫୁଲ୍ ଟାଇମ୍ ବିଜନେସ୍ କରୁଛନ୍ତି।
ବର୍ତ୍ତମାନ ଏଇ ବିଜନେସ୍ ପୁରା କଣ୍ଟିନ୍ୟୁସଲି ଏଇ ବିଜନେସ୍, ଫୁଲ୍ ଟାଇମ୍ ଏଇଟାରେ ଅଛି।
ନିହାତି ଭାବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମନରେ ଇଚ୍ଛା ଶକ୍ତି ଥିବ ଆଉ ସବୁ ବିଜନେସ୍ ଆପଣମାନେ କରିପାରିବେ, କିନ୍ତୁ ମନରେ ଇଚ୍ଛା ଶକ୍ତି ଆଉ ପେସେନ୍ସ ରହିବା ଦରକାର। ଆପଣମାନେ ମେସିନ୍ ନେବେ, ଭଲସେ ଟ୍ରେନିଂ ନେବେନି, ଭଲସେ ଆପଣ ମାଲ ବନେଇବେନି, ଏପଟ ସେପଟେ ଖଣ୍ଡିଆ ଖାବରା କରିକିରି ମାନେ ପରଫେକ୍ଟ ଯଦି ଏ ସାଇଜ୍ର ଆପଣମାନେ ବନେଇବେନି, ତାହେଲେ କମ୍ପାନୀ ଏଗୁଡ଼ା ନେଇକି କ'ଣ କରିବ? ଯଦି ଦେଖନ୍ତୁ ଏଗୁଡ଼ା ଭାଇ ବନେଇଛନ୍ତି, ପୁରାପୁରି ପରଫେକ୍ଟ ବନେଇଛନ୍ତି, ଯେହେତୁ ସେ ପରଫେକ୍ଟ ଟ୍ରେନିଂ ନେଇଛନ୍ତି। ଆଉ ବର୍ତ୍ତମାନ ଯଦି ଆମେ ଭାଇ ସର୍ଭିସ କଥା ଚିନ୍ତା କରିବା, ଆପଣଙ୍କର ତ ବର୍ଷେ ହେଲାଣି ଆଣିଛନ୍ତି, ସର୍ଭିସ କେମିତି କ'ଣ କମ୍ପାନୀ ଦେଉଛି ଆପଣଙ୍କୁ, ମେସିନ୍ ଖରାପ ହଉ କିମ୍ବା ଯାହା ବି କିଛି ପ୍ରୋବ୍ଲେମ୍ ହେଲେ?
ଆଜ୍ଞା। ନାଇଁ, ହୁଁ। ନାଇଁ, ମେସିନ୍ ତ ଆଜି ପର୍ଯ୍ୟନ୍ତ ସେମିତି ମେଜର କିଛି ଖରାପ ହେଇନି ବର୍ଷେ ଭିତରେ, ଆଉ ଠିକ୍ଠାକ୍ ଚାଲିଛି।
ଆଜ୍ଞା
ବାକି ନର୍ମାଲି ଏମିତି ଯେତେବେଳେ କଲ୍ କଲେ ଯେଉଁଟାକି ତାଙ୍କର ଭିଡ଼ିଓ କଲିଂରେ ସଲ୍ଭ ହେଇଯାଉଛି, ଯେଉଁଟାକି ମୁଁ ଯେଉଁଟା ପାରୁନି ତାଙ୍କୁ କଲ୍ କଲେ ସେ ନେକ୍ସଟ ଡେ ଆସିକି ହେଲ୍ପ କରନ୍ତି ମୋତେ।
ଆଜ୍ଞା, କରିଦେଉଛନ୍ତି, ହେଲ୍ପ କରିଦେଉଛନ୍ତି ନା?
ଆଜ୍ଞା।
ଆଚ୍ଛା, କମ୍ପାନୀର ଆଉ ରହିଲା ବଡ଼ କଥା ହେଉଛି କମ୍ପାନୀର ଯେଉଁ ଷ୍ଟାଫ୍ ସବୁ ଅଛନ୍ତି, ଆପଣ ଗଲେ ବିହେଭିଅର କେମିତି କରନ୍ତି ସେମାନେ?
ଆଜ୍ଞା। ନାଇଁ, ଷ୍ଟାଫ୍ ବହୁତ ଭଲ। ତାଙ୍କର ରିସେପସନ୍ଠୁ ନେଇକରି ଯେତିକି ଷ୍ଟାଫ୍ ଅଛନ୍ତି ଆଉ ବହୁତ ବିହେଭିୟର ବହୁତ ଭଲ, ବହୁତ ଭଲ ଆଜ୍ଞା।
ବିହେଭିଅର ବହୁତ ଭଲ ନା? ଆପଣଙ୍କର 5 ବର୍ଷର ଏଗ୍ରିମେଣ୍ଟ ହେଇଛି ବାଇବ୍ୟାକ୍ ପଲିସି ମାଧ୍ୟମରେ, ବର୍ତ୍ତମାନ ଗୋଟେ ବର୍ଷ କମ୍ପ୍ଲିଟ୍, ଆହୁରି 4 ବର୍ଷ ଅଛି।
ଏଗ୍ରିମେଣ୍ଟ ଦେଇଛନ୍ତି, କୋର୍ଟ ପେପର ଏଗ୍ରିମେଣ୍ଟ। ଗୋଟେ ବର୍ଷ କମ୍ପ୍ଲିଟ୍, 4 ବର୍ଷ ଅଛି।
4 ବର୍ଷ ପରେ ରୁଲ୍ କ'ଣ ଅଛି ଯେ ପୁଣି ଥରେ ରିନ୍ୟୁଆଲ୍ ହେଇପାରିବ?
ମୋତେ କହିଥିଲେ ଯେ 5 ବର୍ଷ ପରେ ସେମାନେ ରିନ୍ୟୁଆଲ୍ କରିବେ ବୋଲି, ବାଇବାଟା ରିନ୍ୟୁଆଲ୍ କରିଦେବେ,
ରିନ୍ୟୁଆଲ୍, ବାଇବ୍ୟାକ୍ ପଲିସିଟା ରିନ୍ୟୁଆଲ୍ ହେବ, ମାନେ ଆପଣ କହିପାରିବେ ବାଇବ୍ୟାକ୍ ପଲିସି ପୁରା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଅଛି।
ଲାଇଫ୍ ଟାଇମ୍ ସେମାନେ ଦେବେ ବୋଲି।
ଆପଣ ଯେତେ ଦିନ ପର୍ଯ୍ୟନ୍ତ ମାଲ ବନେଇକି କମ୍ପାନୀକି ଦେବେ ନେଇପାରିବେ।
ଆମେ ଦେଇପାରୁଥିବୁ ସେତେ ପର୍ଯ୍ୟନ୍ତ ସେମାନେ ନେଉଥିବେ। ଆଜ୍ଞା।
ଆଚ୍ଛା, ଆପଣ ଆଉ ଆଗକୁ ଅଲଗା ମେସିନ୍ ଆଣିବା ପାଇଁ ପ୍ଲାନ୍ କରୁଛନ୍ତି କି?
ମୁଁ ଭାବୁଛି ଏ ବିଜନେସଟାକୁ ଆଗକୁ ପିଲା ରଖି ଆଉ ଗୋଟେ ଦୁଇଟା ମେସିନ୍ ଆଣି ୟାକୁ ଟିକେ ଅଧିକା ପ୍ରଡକ୍ସନ୍ କରିବା ପାଇଁ
କରିବା ପାଇଁ ପ୍ଲାନିଂ କରୁଛୁ। ଏଇ ବିଜନେସରେ ନର୍ମାଲ ଗୋଟେ ଫ୍ୟାମିଲି ଚଳିପାରିବ ନା?
ଆରାମସେ ଚଳିପାରିବ। ଯଦି ୟାକୁ ନିର୍ଭର କରି ଆମେ ଫୁଲ୍ ଟାଇମ୍ ଟାଇମ୍ ଦେବା, ଆରାମସେ ଚଳିପାରିବ। ମାନେ ପ୍ରାଇଭେଟ୍ ସେକ୍ଟର ଜବ୍ ଅପେକ୍ଷା ଏଇଟା ବହୁତ ନିଜସ୍ୱ।
ନିଜସ୍ୱ, ନିଜ ଇଚ୍ଛାରେ କାମ କଲେ।
ଇଚ୍ଛାରେ କାମ କରିପାରିବ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ବାଇବ୍ୟାକ୍ ପଲିସି ଅଛି। ଆମେ ଫାଷ୍ଟ ଭାଇଙ୍କଠୁ ବୁଝିବା। ଭାଇ, ବାଇବ୍ୟାକ୍ ପଲିସି ଆପଣ କେତେ ଦୂର ବୁଝିଛନ୍ତି?
ବାଇବ୍ୟାକ୍ ପଲିସି ଅର୍ଥ ହେଉଛି ଆମେ ତାଙ୍କଠୁ ଯେଉଁ କିଣିଲୁ, ର ମେଟେରିଆଲ କିଣିଲୁ, 50 ଟଙ୍କା ଦେଇକି ନା ତାଙ୍କଠୁ କିଣୁଛୁ। ସେମାନେ ଆମେ ଯେତେବେଳେ ଫିନିଶ କରିକି ତାଙ୍କୁ ପୁରା ମାନେ ରେଡି ହଁ, କାଠି ପୁରା ରେଡି କରିକି ଆମେ ତାଙ୍କୁ ଦେଲା ପରେ ସେମାନେ ଆମକୁ 85 ଟଙ୍କାରେ ନେଉଛନ୍ତି।
କାଠି ଯୋଉ ବନେଇକି ଦେବେ। ପର କିଲୋ ଆପଣ 35
30, 35 ଟଙ୍କା ପର କେଜିରେ ଆମେ ପ୍ରଫିଟ୍ ବାହାରୁଛି।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ବାଇବ୍ୟାକ୍ ପଲିସି ହେଉଛି ଆପଣମାନେ କମ୍ପାନୀଠୁ ମେସିନ୍ ନେଲେ, କମ୍ପାନୀଠୁ ର ମେଟେରିଆଲ କିଣିକି ନେବେ, ବନେଇଲା ପରେ ଭାଇ ଯେପରି ଗୋଡାଉନକୁ ନେଇକି ଦେଇ ଦେଉଛନ୍ତି ପ୍ରତି ମାସରେ, ଆପଣମାନେ ଯେତେ ଥର ଦେଲେ ବି କମ୍ପାନୀ ରିସିଭ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବାହାରେ ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବନି। ଘରେ ବନେଇଲେ, ଘରେ ରହିକି ଆପଣମାନେ ଯାହା ପ୍ରଡକ୍ସନ୍ ବାହାର କଲେ, କମ୍ପାନୀକୁ ବିକ୍ରି କରିଦେଲେ। ଭାଇ ଯେପରି କହୁଥିଲେ, ର ମେଟେରିଆଲ 50 ଟଙ୍କାରେ କିଣିବେ, ଆପଣମାନେ ଫାଇନାଲ୍ ପ୍ରଡକ୍ଟ ବିକ୍ରି କରିବେ 50 ଟଙ୍କାରେ। ଆପଣ ଗୋଟେ କିଲୋ ପିଛା ଆରାମସେ 35 ଟଙ୍କା ପ୍ରଫିଟ୍ରେ ରହିପାରିବେ। ଗଣପତି ଏଣ୍ଟରପ୍ରାଇଜର ଲୋକେସନ୍ ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ କହିଦେଉଛି। ବାଣୀବିହାରର ଯେଉଁ ମେଟ୍ରୋ ହାଉସ୍ ଅଛି, 5 ନମ୍ବର ଫ୍ଲୋରରେ ଗଣପତି ମେଟ୍ରୋ ହାଉସ୍, ଗଣପତି ଅଫିସ୍ ଅଛି। ଆପଣମାନେ ଆରାମସେ ଅଫିସ୍ ଭିଜିଟ୍ କରନ୍ତୁ। ତିନି ପ୍ରକାରର ମେସିନ୍ ରହୁଛି, 01, 02, ଡବଲ୍ ଷ୍ଟ୍ରୋକ୍ ମଧ୍ୟ ମେସିନ୍ ରହିଯାଉଛି। ଆପଣମାନେ ଆରାମସେ ନେଇପାରିବେ। ମେସିନ୍ର ୱାରେଣ୍ଟିଠୁ ଆରମ୍ଭ କରି ଗ୍ୟାରେଣ୍ଟି ପର୍ଯ୍ୟନ୍ତ ସବୁ କିଛି ଦିଆହେଉଛି। ତା ସହିତ ଭାଇ କ'ଣ କହିବେ, ଆପଣ କେତେ ଉପକୃତ ହେଇପାରୁଛନ୍ତି ଏଇ ମେସିନ୍ରେ? ଯଦି ଜଣେ ନର୍ମାଲ ଲୋକ ନେବାକୁ ଚାହୁଁଛି, କ'ଣ କଲେ ମାନେ ବିଜନେସ୍ରେ ସେ ଆଗକୁ ବଢ଼ିପାରିବ ଆକ୍ଚୁଆଲି?
ନାଇଁ, ମୁଁ ତ ଏତିକି ମୋର ଯେତିକି ବର୍ଷ ଭିତରେ ଏକ୍ସପିରିଏନ୍ସ କହିଛି, ମୁଁ ପ୍ରାଇଭେଟ୍ ସେକ୍ଟରଠୁ ଆଜି ନିଜେ ସ୍ୱାବଲମ୍ବୀ ହେଇଛି। ନିଜକୁ ବହୁତ ଭଲ ଲାଗୁଛି, ମୋତେ ବହୁତ ମାନେ ଫ୍ରି ଲାଗୁଛି ଏ କାମରେ ଆଉ ବହୁତ ଭଲ ଲାଗୁଛି। ଆଉ ଏମିତି ବି ଯେଉଁମାନେ, ମୁଁ କହିବି କି ଯେଉଁମାନେ ବେକାର ଅଛନ୍ତି ବା କୌଣସି ଜାଗାରେ ସେ କିଛି କାମ ପାଉନାହାନ୍ତି, ତାଙ୍କ ପାଇଁ ବହୁତ ଭଲ ଅଛି, ରୋଜଗାରର ଗୋଟେ ପନ୍ଥା ଅଛି।
ପନ୍ଥା ଅଛି ନା? ଯଦି ପେସେନ୍ସ ରଖି
ଯଦି ପେସେନ୍ସ ରଖି ଫୁଲ୍ ଟାଇମ୍ କାମ ଚଲେଇ ପାରେ, ଆରାମସେ ପ୍ରାଇଭେଟ୍ ସେକ୍ଟରଠୁ ଏଠି ନିଜେ ଭଲ ଇନକମ୍ କରିପାରିବେ।
ମ୍ୟାଡ଼ାମ୍, ପ୍ରଥମେ ଗଣପତି ଏଣ୍ଟରପ୍ରାଇଜେସର ଲୋକେସନ୍ କୁହନ୍ତୁ।
ଆମ ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକ ଉପରେ ମେଟ୍ରୋ ହାଉସ୍ ବୋଲି ଗୋଟେ ବିଲ୍ଡିଂ ଅଛି ଆଜ୍ଞା। ସେ ବିଲ୍ଡିଂର 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ।
ବର୍ତ୍ତମାନ ଅଗରବତୀ ବିଜନେସରେ କେତେ ପ୍ରକାରର ମେସିନ୍ ଆପଣଙ୍କ ପାଖରେ ରହୁଛି?
ଅଗରବତୀରେ ଆମ ପାଖରେ ତିନି ପ୍ରକାର ମେସିନ୍ ରହୁଛି ଆଭେଲେବୁଲ୍। 02 ମଡ଼େଲ୍ ଅଛି, 01 ମଡ଼େଲ୍ ଅଛି, ଡବଲ୍ ଷ୍ଟ୍ରୋକ୍ ଅଛି। 90,000ରୁ ଆରମ୍ଭ କରିକି 2.5 ଲକ୍ଷ ପର୍ଯ୍ୟନ୍ତ ବହୁତ ପ୍ରକାରର ମେସିନ୍ ଅଛି। ଆପଣ ଯେଉଁଟା ଚାହିଁବେ ସେଇଟା ନେଇକି କାମ କରିପାରିବେ।
ମ୍ୟାମ୍, ଇନଷ୍ଟଲେସନ୍ ପ୍ରୋସେସ୍ କେମିତି କ'ଣ ରହୁଛି?
ମେସିନ୍ର ଇନଷ୍ଟଲେସନ୍, ମେସିନ୍ର ଟ୍ରେନିଂ ସବୁ କମ୍ପାନୀ ତରଫରୁ ଫ୍ରି ରହିବ। ମେସିନ୍ ଆପଣ ଯେଉଁଦିନ ନେବେ, ତାର 24 ଘଣ୍ଟା ଭିତରେ ଟ୍ରେନର୍ ଆପଣଙ୍କ ପାଖରେ ପହଞ୍ଚିବ, ଯିଏ ଆପଣଙ୍କ ଘରେ ଆପଣଙ୍କ ମେସିନ୍ ଇନଷ୍ଟଲ୍ କରିବ, ଟ୍ରେନିଂ ଦେଇକି ଶିଖେଇକି ଆସିବ। ତାପରେ ଆପଣ ପ୍ରଡକ୍ସନ୍ ବନେଇକି ତାକୁ ପୁଣି କମ୍ପାନୀକୁ ବାଇବ୍ୟାକ୍ରେ ବିକ୍ରି କରିବେ।
ମ୍ୟାମ୍, ଗଣପତି ଏଣ୍ଟରପ୍ରାଇଜେସର ସର୍ଭିସ କେମିତି କ'ଣ ରହୁଛି ମେସିନ୍ ନେଲା ପରେ?
ସର୍ଭିସ ଆକ୍ଚୁଆଲି ଆମେ 24 ଘଣ୍ଟାରେ ଗୋଟେ ଟାଇମିଂ ନେଇଥାଉ। ମ୍ୟାକ୍ସିମମ୍ 24 ଘଣ୍ଟା ଭିତରେ ଆମେ କଷ୍ଟମର ପାଖରେ ଟ୍ରେନରକୁ କି ମେକାନିକକୁ ପହଞ୍ଚେଇକି ତାଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଥିବ ସର୍ଟ ଆଉଟ୍ କରିବା ପାଇଁ। ତ ଆମ ପାଖକୁ କମ୍ପ୍ଲେନ୍ ଆସିଲେ ଆମେ ୱିଦିନ୍ 24 ଆୱାର ଭିତରେ ତାକୁ ସର୍ଟ ଆଉଟ୍ କରୁ ଆଜ୍ଞା।
ବାଇବ୍ୟାକ୍ ପଲିସିଟି କ'ଣ ରହୁଛି ମ୍ୟାଡ଼ାମ୍?
ବାଇବ୍ୟାକ୍ ହେଉଛି କ'ଣ କି ଆପଣ ର ମେଟେରିଆଲ୍ ଆମରି ପାଖରୁ କିଣିବେ, ତାକୁ ବନେଇକି ପୁଣି କମ୍ପାନୀକୁ ହିଁ ବିକ୍ରି କରିବେ। ବାହାରେ କେଉଁଠି ବିକ୍ରି କରିବା, କଷ୍ଟମର ଖୋଜିବା ଦରକାର ନାହିଁ। 50 ଟଙ୍କା ପର କେଜିରେ ଆପଣ ଆମଠୁ କିଣୁଛନ୍ତି, 85 ଟଙ୍କା ପର କେଜିରେ ଆମକୁ ବିକ୍ରି କରୁଛନ୍ତି। ମାନେ କିଲୋକୁ 35 ଟଙ୍କା କମ୍ପାନୀ ତରଫରୁ ଆପଣଙ୍କର ପ୍ରଫିଟ୍ ରହୁଛି।
ଜଣେ ଲୋକ ମାଲ କେତେ ଥର ମାସକୁ ଆଣିକି ଦେଇପାରିବ?
ଯେତେ ଥର ବି ଆପଣ ଆଣିପାରିବେ। ସପ୍ତାହ ଆପଣ ମାସକୁ ଲୋକ ଚାରିଥର ବି ଆଣୁଛନ୍ତି, ଦୁଇଥର ବି ଆଣୁଛନ୍ତି, ଥରେ ବି ଆଣୁଛନ୍ତି। ପ୍ରତି ୱିକ୍ରେ ଆମର ମାଲ ରିସିଭ୍ ହେଉଛି। ଆପଣ ଯେତେ ଥର ଚାହିଁବେ ନେଇକି ଆସିପାରିବେ।
ମ୍ୟାମ୍, ଟ୍ରାନ୍ସପୋର୍ଟ ଖର୍ଚ୍ଚ କେମିତି କ'ଣ ରହୁଛି?
ଆଉ ଟ୍ରାନ୍ସପୋର୍ଟିଂଟା ଆପଣଙ୍କର 50-50 ରୁହେ। ଆପଣ କେଉଁ ବି ଡିଷ୍ଟ୍ରିକ୍ଟରୁ ଆସନ୍ତୁ, ଅଲ୍ ଓଭର ଓଡ଼ିଶାର, ଯାହା ବି ଆପଣଙ୍କର ଟ୍ରାନ୍ସପୋର୍ଟିଂ ହେଇଥିବ, ଅଧା ଆପଣ ପେ କରିବେ, ଅଧା କମ୍ପାନୀ ପେ କରିବେ।
ଘରେ ମହିଳାମାନଙ୍କୁ କ'ଣ କହିବେ ଯେଉଁମାନେ ଏଇ ବିଜନେସ୍ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ସେମାନଙ୍କୁ ମୁଁ କହିବି କି ଘର କାମ ସରିଲା ପରେ ଆପଣଙ୍କ ପାଖରେ ବହୁତ ସମୟ ବଞ୍ଚୁଥିବ ଆଜ୍ଞା। ତ ସେ ସମୟକୁ ବର୍ବାଦ ନ କରିକି ଆପଣ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରନ୍ତୁ, ନିଜର ଗୋଟେ ଇନକମ୍ ଆରମ୍ଭ କରନ୍ତୁ। ବହୁତ ଲେଡ଼ିଜ୍, ବହୁତ ମହିଳାମାନେ ଆମ ସହିତ ଯୋଡ଼ି ହେଇ ସାରିଲେଣି। ବହୁତ ସାରା ଏମିତି ମହିଳା ଗ୍ରୁପ୍ ମାନେ ଅଛନ୍ତି ଯେଉଁମାନେ ଆମ ସହିତ ଯୋଡ଼ି ହେଇ ସାରିଲେଣି। ତ ଆପଣ ବି ଦେଖନ୍ତୁ, ନିଜର ଗୋଟେ ବିଜନେସ୍ ଆରମ୍ଭ କରନ୍ତୁ, ନିଜେ ଘରେ ବସିକିରି ଆପଣ ନିଜର ଇନକମ୍ କରିପାରିବେ।
ଲୋକମାନଙ୍କୁ କ'ଣ କହିବେ ଯେଉଁମାନେ ଆପଣଙ୍କ ସହିତ ଯୋଡ଼ି ହେଇକି କାମ କରିବାକୁ ଚାହୁଁଛନ୍ତି?
ଆମ ସହିତ ଯେଉଁମାନେ ଯୋଡ଼ି ହେଇକି ଅଲରେଡ଼ି କାମ କରୁଛନ୍ତି, ଫାର୍ଷ୍ଟ ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ବହୁତ ବର୍ଷ ହେଲାଣି ଆମ ସହିତ କାମ କରୁଛନ୍ତି। ଆଗକୁ ଯେଉଁମାନେ କରିବାକୁ ବି ଚାହୁଁଛନ୍ତି, ଥରେ ଅଫିସ୍ ଆସନ୍ତୁ, ବିଜନେସ୍ ବିଷୟରେ ଆଗ ପ୍ରପର୍ ଆଇଡ଼ିଆ ନିଅନ୍ତୁ, ଦେଖନ୍ତୁ। ଯଦି କିଛି ପୁରୁଣା କଷ୍ଟମର ସହିତ କଥା ହେବାକୁ ଚାହୁଁଛନ୍ତି, କଥା ହେଇକି ପ୍ରପର୍ ଆଇଡ଼ିଆ ନିଅନ୍ତୁ ଆଉ ନିଜ ଘରେ ବସି ନିଜର ଗୋଟେ ଓନ୍ ବିଜନେସ୍ ଆପଣ ଆରମ୍ଭ କରନ୍ତୁ।
ଗଣପତି ଏଣ୍ଟରପ୍ରାଇଜର ପୁଣି ଥରେ ଲୋକେସନ୍ କହିବେ।
ଆମ ଆଡ୍ରେସ୍ ଆପଣଙ୍କର ବାଣୀବିହାର ଛକ ଉପରେ ମେଟ୍ରୋ ହାଉସ୍ ଅଛି। ମେଟ୍ରୋ ହାଉସ୍ର 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ ଆଜ୍ଞା। ଆପଣ ଆରାମସେ ପହଞ୍ଚି ପାରିବେ।